ମର୍ଣ୍ଣିଂ ଫ୍ରେଣ୍ଡସ୍, ବ୍ଲଗ୍ ପ୍ରଜ୍ଞା ପ୍ରମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ରୋଲ୍ ବନେଇକି ଦେଖେଇବି, ଯେଉଁଟାକି ଅଟା ଏବଂ ୟିପିରେ ବନେଇଛି। ତ ଚାଲନ୍ତୁ ଦେଖି ନେବା।
ତ ଆମକୁ ୟିପିର ରୋଲ୍ ବନେଇବା ପାଇଁ ହେଲେ ଏଠି ମୁଁ ନେଇଛି ଅଟା ପାଉଡ଼ର ନେଇଛି। ତ ଏଇଠି ଅଟା ଅଛି, ଦେନ୍ ଆ ଦେହରେ ମୁଁ ପିଞ୍ଚ ଅଫ୍ର ସଲ୍ଟ ପକାଇଛି। ତା ସହିତ ଏଇଠି ଚିଲି ସସ୍ ଅଛି ଆଣ୍ଡ ଏଇଠି ଟମାଟୋ ସସ୍ ଅଛି ଆଣ୍ଡ ଏଇଠି ସୋୟା ସସ୍ ଅଛି। ତା ସହିତ କ୍ୟୁବ୍ସରେ ମୁଁ ଓନିଅନ୍ ଆଣ୍ଡ ଟମାଟୋକୁ କଟ୍ କରି ନେଇଛି ଏବଂ ଏଇଠି 2 ପ୍ୟାକେଟ୍ ୟିପି ଅଛି। ଆ ସହିତ ଆହୁରି ବି ବହୁତ ଇନଗ୍ରିଡ଼ିଏଣ୍ଟ ଅଛି, ମୁଁ ପକାଇଲା ବେଳେ ସେଇଟା ଆପଣଙ୍କୁ କହିନେବି। ତ ଚାଲନ୍ତୁ ବନେଇବା।
ପ୍ରଥମେ ମୁଁ ପାଣିକୁ ଗରମ କରିନେବି ୟିପି ପକାଇବା ପାଇଁ।
ତ ପାଣି ତ ଏଇଠି ଫୁଟିଗଲାଣି ଏବଂ ତା ଦେହରେ ଆମେ ଆଡ଼୍ କରିବା ୟିପି। ତ ଏବେ ଭଲସେ ୟିପିକୁ ବଏଲ୍ କରିନେବେ। ତ ମୁଁ ଏଇଠି ଭଲସେ ୟିପିକୁ ବଏଲ୍ କରି ନେଉଛି। ତ କିଛି 5-10 ମିନିଟ୍ ଲାଗିବାକୁ ବଏଲ୍ କରିବା ପାଇଁ। ତ 5 ମିନିଟ୍ରେ ଏଇଟା ବଏଲ୍ ମଧ୍ୟ ହେଇଯିବ। ତ ମୁଁ ଏହାକୁ ବଏଲ୍ କରି ନେଉଛି।
ଏବେ ତ ମୁଁ କଡ଼େଇ ବସାଉଛି। କଡ଼ାଇ ବସେଇକି ଏହାକୁ କିଛି ସମୟ ମୁଁ ରଖିଦେବି, କାହିଁକିନା ଏଇଟା ଭଲ ଭାବରେ ତାତିକି ତା ଭିତରେ ଯାହା ବି ଏକ୍ସଟ୍ରା ପାଣି ଅଛି ତ ସେଇଟା ଟିକେ ବାହାରିଯିବ। ଦେନ୍ ତାପରେ ମୁଁ ଏଥିରେ ଅଏଲ୍ ଆଡ଼୍ କରିବି। ତ ଏଇଠି ମୁଁ ପ୍ରଥମେ ଚେକ୍ କରି ନେଉଛି ଯେ ଏଇଟା ତାତିଗଲା କି ନାହିଁ। ତ କଡ଼େଇ ମୋର ତାତି ଯାଇଛି ଭଲସେ। ଦେନ୍ ମୁଁ ଏବେ ତେଲ ଆଡ଼୍ କରିବି। ତ ଏବେ ମୁଁ ଏଇ କଡ଼େଇରେ ତେଲ ପକାଇବି, ଯେତିକି ମୋତେ ତେଲ ଦରକାର। ଆପଣ ଯେତିକି ତେଲ ବି ଆଡ଼୍ କରିବା ପାଇଁ ଚାହିଁବେ, ଦେନ୍ ଆପଣଙ୍କ ହିସାବରେ ଆପଣ ସେ ତେଲକୁ ଆଡ଼୍ କରିପାରିବେ। ତ ମୁଁ ଏଇଠି ତ ସୋରିଷ ତେଲ ନେଇଛି। ଦେନ୍ ମୁଁ ଏଇଠି ଅଳ୍ପ ମୋତେ ଯେତିକି ଦରକାର, ଦେନ୍ ସେତିକି ମୁଁ ଆଡ଼୍ କରିନେବି। ତ ଦେଖନ୍ତୁ, ଏଇଠି ତେଲ ମୁଁ ଆଡ଼୍ କରି ନେଇଛି। ତ ତେଲକୁ ଏଇଠି ମୁଁ କିଛି ସମୟ ଛାଡ଼ିଦେବି, କାହିଁକିନା ତେଲଟା ଭଲ ଭାବରେ ଗରମ ହେଇକି ତା'ର ଯେଉଁ କଞ୍ଚାର ଯେଉଁ ସ୍ମେଲ୍ ଥାଏ ସୋରିଷ ତେଲର, ତ ସେଇଟା ବାହାରିଯିବ। ଦେନ୍ ତାପରେ ମୁଁ ଏଇଥିରେ ଯେଉଁ ମୋର ଯେଉଁ କ୍ୟୁବ୍ ସାଇଜ୍ର ମୁଁ ଓନିଅନ୍ କଟ୍ କରିକି ରଖିଛି, ଦେନ୍ ସେଇଟାକୁ ମୁଁ ଆଡ଼୍ କଲି। ତ ଏଇଠି କିଛି ସମୟ ଏଇ ଓନିଅନ୍କୁ ଭଲ ଭାବରେ ମୁଁ ଫ୍ରାଏ କରିନେବି। ତାପରେ ପୁରା ଏଇଠି ମୁଁ ମିଡ଼ିୟମ୍ ଫ୍ରାଏ କରିବି, କାହିଁକିନା ସେଇଟା ଟିକେ କ୍ରଞ୍ଚି ରହିବା ଦରକାର, ଯେହେତୁ ମୁଁ ଏଇଠି ରୋଲ୍ ବନାଉଛି। ତ ଏଇଠି ମୁଁ ହାଫ୍ ହିଁ ସେଇଟାକୁ କୁକ୍ କରିବି। ତ ଏଇଠି ଭଲ ଭାବରେ ମୁଁ ସେଇଟାକୁ ଗୋଳେଇ ନେଉଛି। ତ ଦେଖିବେ, ପିଆଜକୁ ମୁଁ ପୁରା ବହୁତ ଭଲ ଭାବରେ କ୍ୟୁବ୍ ସାଇଜ୍ରେ କାଟିଛି, ଯେଉଁଟାକି ତା'ର ବଡ଼ ବଡ଼ ପିସେସ୍ ରହିବ ଏବଂ ଆପଣ ଖାଇଲା ବେଳେ ସେଇଟା ଆପଣଙ୍କୁ ତା'ର ସ୍ଲାଇସ୍ ବି ଜଣାପଡ଼ିବ। ତ ତାପରେ ମୁଁ ଆଡ଼୍ କଲି ମୋର ଟମାଟୋ ଯେଉଁ କ୍ୟୁବ୍ସରେ ରଖିଥିଲି, ଦେନ୍ ସେଇଟାକୁ ଭଲ ଭାବରେ ଗୋଳେଇ ନେବି। ତ ଏଇଠି ଭଲ ଭାବରେ ଗୋଳେଇକି ତାକୁ ମୁଁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି, କାହିଁକିନା ସେଇଟା ଟିକେ ଜଷ୍ଟ କୁକ୍ ହେଇଯିବ। ତ ସେଇଟାକୁ ବେଶୀ ପୁରା ଫ୍ରାଏ କରିବେନି, ନହେଲେ ନାହିଁ ସେଇଟା ବହୁତ ସିଝିଯିବ ଏବଂ ସିଝିଗଲେ ଭଲ ଲାଗିବନି। ତ ଏବେ ମୁଁ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କଲି। ତ ଆପଣଙ୍କ ହିସାବରେ ଆପଣ ହଳଦୀ ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିବି। ତ ଏଇଠି ପ୍ରଥମେ ମୁଁ ଜିରା ପାଉଡ଼ର ହିଁ ଆଡ଼୍ କରିବି, ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଲୁଣ ଆଡ଼୍ କଲି। ତ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ସେଇଟାକୁ ମୁଁ ଗୋଳେଇ ନେଇଛି। ତ କିଛି ସମୟ ଗୋଳେଇ ସାରିଲା ପରେ ଦେନ୍ ଏଥିରେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କଲି। ଲଙ୍କାଗୁଣ୍ଡ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଯଦି ଆପଣ ବେଶୀ ସ୍ପାଇସି ଖାଉଥିବେ, ଦେନ୍ ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଯେହେତୁ ମୋତେ ଏଇଠି ଭଲ ଲାଗେନି, ତ ମୁଁ ଏଇଠି ଜିରା ଲଙ୍କାର ଯେଉଁ ପାଉଡ଼ର ଆଣ୍ଡ ଯେଉଁ ଚିଲି ପାଉଡ଼ର ଅଛି, ଦେନ୍ ସେଇଟାକୁ ମୁଁ ଆଡ଼୍ କରିଛି। ତା ସହିତ ମୁଁ କରିଆଣ୍ଡର ପାଉଡ଼ରକୁ ଟିକେ ଆଡ଼୍ କରିନେଇଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏଥିରେ ମୁଁ ଆଡ଼୍ କରିବି ମୋର ଯାହା ବି ୟିପି ଥିଲା, ସେଇଟାକୁ ମୁଁ ବଏଲ୍ କରି ରଖିଥିଲି, ଦେନ୍ ସେଇଟା ମୁଁ ଆଡ଼୍ କରିକି ଭଲ ଭାବରେ ଏଇଠି ଗୋଳେଇ ନେବି। ତ ଦେଖନ୍ତୁ, ୟିପିଟା ପୁରା ଯେମିତି ତାକୁ ବେଶୀ ଭାଙ୍ଗିବେନି, ତ ଯେମିତି ତାର ସେ ପିସେସ୍ରେ ଥାଏ ସେମିତି ହିଁ ଥିବ।
ତ ଏଇଠି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି ଏବଂ ଗୋଳେଇଲା ବେଳେ ବି ଟିକେ ଦେଖିକି ଗୋଳେଇବେ, ଯେମିତି ସେଇଟା ଭାଙ୍ଗି ନଯାଏ। ତ ଏଇଠି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। କିଛି ସମୟ ଗୋଳେଇ ସାରିଲା ପରେ ଦେନ୍ ସେଇଟାକୁ ମୁଁ ଟିକେ ସମୟ ପାଇଁ ଛାଡ଼ିଦେବି ଏବଂ ଗୋଳେଇଲା ବେଳେ ଦେଖିବେ ଯେମିତିକି ହ୍ୱାଇଟ୍ର ଯେଉଁ ଗୋଟେ ଗୋଟେ ଜାଗାରେ ହ୍ୱାଇଟ୍ ହ୍ୱାଇଟ୍ ରହିଯାଏ, ତ ସେଇଟା ଯେମିତି ନ ରହିବ, ତ ସେଇ ହିସାବରେ ତ ଆପଣ ଟିକେ ତାକୁ ଗୋଳେଇ ନେବେ। ତ ଏଇଠି ତ ମୁଁ ଗୋଳେଇ ନେଇଛି, ତେଣୁ ମୁଁ କିଛି ସମୟ ପାଇଁ ଏହାକୁ ଛାଡ଼ିଦେବି। ତ ଏବେ ମୁଁ ଆଡ଼୍ କଲି ଯେମିତିକି ଟମାଟୋ ସସ୍, ତାପରେ ମୁଁ ଆଡ଼୍ କରିବି ଯେମିତିକି ମୋର ଚିଲି ସସ୍ ଏବଂ ସୋୟା ସସ୍ ଅଛି, ଦେନ୍ ମୁଁ ସେଇଟାକୁ ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ତ ଏଇଠି ମୁଁ ଅଳ୍ପ ଆଡ଼୍ କରିଛି, କାହିଁକି ନା ମୋତେ ପୁଣି ରୋଲ୍ରେ ବି ଆଡ଼୍ କରିବାର ଅଛି। ତ ସେଥିପାଇଁ ମୁଁ ଏଇଠି ବହୁତ କମ୍ ହିଁ chilli sauce and soya sauce and ଯେମିତି ଟମାଟୋ ସସ୍ ଅଛି, ଦେନ୍ ସେଇଟାକୁ ଗୋଳେଇ ଭଲ ଭାବରେ ଆଡ଼୍ କରିକି ଦେନ୍ ଗୋଳେଇ ନେଲି। ତ ଏବେ ତ ୟିପିର ମସଲା ମୁଁ ଏଇଥିରେ ଆଡ଼୍ କରିଛି। ମୁଁ ସବୁବେଳେ ୟିପିର ମସଲା ଅଧା ହେଇଥିବ ଆଡ଼୍ କରେ, ଫାଷ୍ଟରୁ ମୁଁ ଆଡ଼୍ କରେନି। ତ ଏଇଠି ମୁଁ ମୋ ହିସାବରେ ମୁଁ ୟିପିର ମସଲା ଲାଷ୍ଟରେ ଆଡ଼୍ କରିଛି, ଆପଣଙ୍କ ହିସାବରେ ଆପଣ ଯେତେବେଳେ ଚାହିଁବେ ଆଡ଼୍ କରିପାରିବେ। ତ ଏଇଠି ମୁଁ ଭଲ ଭାବେ ୟିପିର ମସଲା ଆଡ଼୍ କରିକି ସେଇଟାକୁ ଗୋଳେଇ ନେଇଛି। ତ ଏବେ ମୁଁ ରୁଟି ବନେଇ ନେବି। ତ ମୁଁ ରୁଟି ପ୍ରଥମେ ମୁଁ ଷ୍ଟାର୍ଟିଂରୁ କହିଛି କି ରୁଟି ମୁଁ ଅଟାରେ ବନେଇଛି। ଆପଣ ଯଦି ଚାହିଁବେ ମଇଦାରେ ବନେଇବା ପାଇଁ, ଦେନ୍ ଆପଣ ରୁଟିଟାକୁ ମଇଦାରେ ବି ବନେଇ ପାରିବେ। ତ ଏଇଠି ମୁଁ ଭଲ ଭାବରେ ତାକୁ ରୋଲ୍ କରି ନେଉଛି ଏବଂ ରାଉଣ୍ଡ କରି ହିଁ ରୋଲ୍ କରି ନେବେ। ଯେତେ ରାଉଣ୍ଡ କରିବେ ସେତେ ହିଁ ଆପଣଙ୍କର ରୋଲ୍ଟା ପୁରା ପରଫେକ୍ଟ ବନିବ। ତ ଏଇଠି ମୁଁ ରୁଟିକୁ ଭଲ ଭାବରେ ରାଉଣ୍ଡ କରି ନେଇଛି ଏବଂ ମୁଁ ବେଶୀ ପତଳା ଏଇଟାକୁ ରୋଲ୍ କରୁନି କି ବେଶୀ ମୋଟା ମଧ୍ୟ ରୋଲ୍ କରୁନି, ତ ମିଡ଼ିୟମ୍ ସାଇଜ୍ରେ ମୁଁ ଏଇଟାକୁ ରୋଲ୍ କରୁଛି। ମୁଁ ଏଇଠି ଛୋଟ ହିଁ ସାଇଜ୍ରେ ସେଇଟାକୁ ରୋଲ୍ କରିଛି। ଯଦି ଆପଣ ଚାହିଁବେ ଆପଣ ସାଇଜ୍ ମଧ୍ୟ ରୁଟିର ବଢ଼େଇ ପାରିବେ। ତ ଦେଖନ୍ତୁ, ରୁଟିଟାକୁ ମୁଁ ପରଫେକ୍ଟ ଭାବରେ ଏଇଠି ରୋଲ୍ କରି ନେଇଛି। ଏବେ ତ ମୁଁ ସ୍କିଲେଟ୍କୁ ଗରମ କରିକି ତା ଦେହରେ ଅଏଲ୍ ଆଡ଼୍ କରି ନେଇଛି ଏବଂ ଅଏଲ୍ଟା ଟିକେ ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରିବି ରୁଟି। ତ ରୁଟିକୁ ମୁଁ ଏଇଥିରେ ହିଁ ବେକ୍ କରିବି। ତ ପ୍ରଥମେ ତେଲକୁ ଟିକେ ଚାରିଆଡ଼େ ବିଛେଇ ଦେବି, ଦେନ୍ ତାପରେ ଏଇଟାକୁ ଟିକେ ତାତିବା ପାଇଁ ରଖିଦେବି। ତାପରେ ରୁଟିକୁ ଆଡ଼୍ କରିବା ପୂର୍ବରୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ରଖିଦେବି, ଦେନ୍ ତାପରେ ମୁଁ ରୁଟିକୁ ଆଡ଼୍ କରିବି। ତ ଦେଖନ୍ତୁ, ଏଇଠି ମୁଁ ରୁଟିକୁ ଆଡ଼୍ କରି ନେଇଛି ଏବଂ ଏହାକୁ ମୁଁ ବେକ୍ କରିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବି। ଗୋଟେ ପଟ ସାଇଡ଼୍ ବେକ୍ ହେଇଗଲା ପରେ ତାପରେ ଆମେ ଆଉ ଟିକେ ଅଏଲ୍ ପକାଇକି ତାପରେ ମୁଁ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ବେକ୍ କରିନେବି। ସାଇଡ଼୍ ଏଇଠି ତ ମୋର ଗୋଟେ ପଟ ସାଇଡ଼୍ ବେକ୍ ହେଇଯାଇଛି ଏବଂ ମୁଁ ଏଇଥିରେ ଅଏଲ୍ ଆଡ଼୍ କରିକି ତାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବି। ଦେନ୍ ତାପରେ ମୁଁ ଆଉ ପଟ ଏଇ ଯେଉଁ ସାଇଡ଼୍ ଅଛି, ଦେନ୍ ସେଇଟାକୁ ମଧ୍ୟ ବେକ୍ କରିନେବି। ତ ଦେଖନ୍ତୁ, ଭଲ ଭାବରେ ସେଇଟା ଚାରିପଟେ ସ୍ପ୍ରେଡ଼୍ କରିଦେବେ। ଏଇଠି ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି, କାହିଁକି ନା ଏଇଟା ଟିକେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ପୁରା ଗୋଟେ ପଟ ସାଇଡ଼୍ ମୋର ବହୁତ ଭଲସେ ହେଇଯାଇଛି ଏବଂ ଆଉ ପଟ ସାଇଡ଼୍କୁ ମଧ୍ୟ ସେମ୍ ମୁଁ କୁକ୍ କରିବି। ଦେନ୍ ଏଇଟା ଭଲ ଭାବରେ ହେଇଗଲା ପରେ ତ ଏଥିରୁ ମୁଁ ବାହାର କରିକି ତା'ର ଷ୍ଟଫ୍ ପାଇଁ ରେଡ଼ି କରିଦେବି। ଏଇଠି ତ ମୋର ଅଟା ଏବଂ ୟିପିର ଯେଉଁ ରୋଲ୍ ଅଛି ସେଇଟା ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ ଏବଂ ସବସ୍କ୍ରାଇବ୍ର ସାଇଡ଼୍ରେ ଥିବା ବେଲ୍ର ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଟମାଟୋ ସସ୍ ଆଡ଼୍ କରିକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ବି ଦେଖାଯାଉଛି ଏବଂ ବହୁତ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।